କୁଆଡ଼େ ଯାଉଛ?
ବେଲ ଆଣିକେ ସ୍କୁଲ।
କେଣିକେ? ହଉ, ଚାଲ ଚାଲ।
ଏଇଟା ଆମର ସିକ୍ରେଟ ରାସ୍ତା। ଏଇଟା ଆମର ସିକ୍ରେଟ ରାସ୍ତା।
ସ୍କୁଲ ଯିବା।
ସ୍କୁଲ ଯିବାର ସିକ୍ରେଟ ରାସ୍ତା। ସିଆଡ଼େ ତ ଇଏ ତାଲା ପଡ଼ିଛି। ଆଉ ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ସ୍କୁଲଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସ୍କୁଲରେ କେହି ପିଲା ବି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ କି 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ତେଣୁ ଆମ ସ୍କୁଲଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ପିଲା ବି କେହି ନାହାନ୍ତି। ଆଉ ଆମକୁ ରୁମରେ ବସି ବସି ବୋର ଲାଗିଲା, ଆମେ ପଳେଇ ଆସିଛୁ ଆମ ସ୍କୁଲ ପରିସରକୁ। ଆଉ ଦେଖୁଛନ୍ତି ଆଉ କେମିତି ଲାଗୁଛି, ଗରମ ବି ବହୁତ ହେଇଗଲାଣି। ଆମ ମୟୂରଭଞ୍ଜ ତ 44 ଡିଗ୍ରୀ ସେଲସିୟସ ରେକର୍ଡ କଲାଣି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଆସନ୍ତୁ, ଆପଣମାନଙ୍କୁ ମୋ ସ୍କୁଲ କ୍ୟାମ୍ପସଟା। ଏଇଟା ଆମର ପଣସ ଗଛ, ଏତେ ସାରା ପଣସ ହେଇଛି। ୱାଓ, ଏତେ ବିରାଟ ଗଛଟା ବି ହେଇଛି। ପଣସ ମାନେ କେତେ ଗୁଡ଼ା ପଣସ ହେଇଛି। ଏଇଟା ହେଲା ଆମ ସ୍କୁଲ କ୍ୟାମ୍ପସ। ପୁରା ସବୁଜ ଦେଖାଯାଉଛି, ପରିବେଶଟା ବି ପୁରା ଶାନ୍ତ ହେଇଯାଇଛି। ଆଉ ସେଇଟା ଦେବଦାରୁ ଗଛକୁ ସାଇଜ କରିକି କଟା ହେଇଥିଲା, ସେଟା ବି ସୁନ୍ଦର ହେଇଯାଇଛି। ଆଉ ଗୋଟେ ସୁନ୍ଦର ବାସ୍ନାଟେ ଆସୁଛି, ଆସନ୍ତୁ ସେଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ୱାଓ, ଏଇଟା ଚମ୍ପା ଫୁଲ। ଏଇଟା ଆମ ଚମ୍ପା ଫୁଲ ଗଛ ପୁରା ଫୁଟିଛି ଆଉ ବାସ୍ନାରେ ପୁରା ମହକି ଯାଉଛି। ମୁଁ ଏଇଠି। ଆସ, ଆମ ବଡ ବିଲ୍ଡିଂକୁ ବୁଲେଇ ନେବି। ଆସ, ଆମ ବଡ ବିଲ୍ଡିଂକୁ ଯିବା। ଇଏ ହେଲା ଆମର ବଡ ବିଲ୍ଡିଂ। ମୁଁ ବି ଉଠିବି ଛାତ ଉପରକୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯାଉଛୁ ଏବେ ଛାତ ଉପରକୁ। ଛାତ ଉପରୁ ଆମ ବଗିଚାର ଭ୍ୟୁ ନବା। ୱାଓ, ଫାଣ୍ଟାଷ୍ଟିକ! ୱାଓ, ପୁରା ମସ୍ତ ଲାଗୁଛି। ୱାଓ। ଏଇଠି କେହି ନଥିଲା, ଦେଖିବା ସେଠି ଯିବାକୁ।
No, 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 no.
ସୌନ୍ଦର୍ଯ୍ୟ।
ଡ୍ୟାନ୍ସ। ହଁ।
ଏଇପଟର ଶବ୍ଦ ହଉଛି। ଆମର ଝୁଲାଟା ଛୋଟିଆ ହେଇଗଲା, ମୁଁ ବଡ ହେଇଗଲି।
ହଁ, ଆଉ ଗୋଟେ ଏଇଟା।
ଭଲ ଲାଗୁଛି। ସେଇଟା ଭିତରେ ଦେଖିବି।
ହଁ।
ଯାଅ। ଖସରିବି ନା?
ହୁଁ।